ଜୟ ମା ରାଷ୍ଟ୍ର ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓମ୍ ଆୟୁରକ୍ଷତ ମଙ୍ଗଳ ଧର୍ମରକ୍ଷତ ପାର୍ବତୀ ଯଶ କୀର୍ତ୍ତିସ୍ସ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳ। ଓମ୍ ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ଆଜି ମଙ୍ଗଳ ବିଧାନ କରନ୍ତୁ। ସମସ୍ତେ ସୁଖ ଶାନ୍ତିରେ, ସମସ୍ତଙ୍କର ଆଜିର ଦିନ ସୁଖ ଶାନ୍ତିରେ କଟୁ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜି ଇଂରାଜୀରେ ଡିସେମ୍ବର ମାସ 5 ତାରିଖ ଗୁରୁବାର, ବିନାୟକ ଶ୍ରୀ ଗଣେଶ ଚତୁର୍ଥୀ ବ୍ରତ, ମାଣବସା ଗୁରୁବାର, ବିଛା 20 ଦିନ। ଆଜି ଚତୁର୍ଥୀ ଦିନ 12 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ, ଉତ୍ତରାଷାଢ଼ ନକ୍ଷତ୍ର ସନ୍ଧ୍ୟା 5 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ, ମକରଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ତୁଳା କୁମ୍ଭ ରାଶିରେ ଆଜି ଘାତବାର। ଯୋଗିନୀ ନୈଋତ୍ୟ ଦିବା 12ଟା 50 ଗତେ ଦକ୍ଷିଣେ, ଦିବା 12ଟା 50 ଗତେ ଯାତ୍ରା ଶୁଭ। ଜାଣିବା ଆଜିର ସୂର୍ଯ୍ୟ ଉଦୟ। ପ୍ରାତଃ 6 ଘଣ୍ଟା 9 ମିନିଟ୍ 1 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ, ସନ୍ଧ୍ୟା 5 ଘଣ୍ଟା 5 ମିନିଟ୍ 29 ସେକେଣ୍ଡ ଗତେ ସୂର୍ଯ୍ୟାସ୍ତ। ଉତ୍ତରାଷାଢ଼ ଏବଂ ଶ୍ରବଣ ନକ୍ଷତ୍ରରେ ବିବାହ ପାଣିଗ୍ରହଣ। ଆଜି ସିଂହ ରାଶି ପୁରୁଷଙ୍କର ଘାତଚନ୍ଦ୍ର। ଜାଣିବା ଆଜି ଚତୁର୍ଥୀରେ ଏକଦିଷ୍ଟ ଏବଂ ପଞ୍ଚମୀର ପାର୍ବଣ ଶ୍ରାଦ୍ଧ। ମୂଳା ଏବଂ ବେଲ ଖାଇବା ଆଜି ମନା। ଜାଣିବା ମାହେନ୍ଦ୍ର ବେଳା ବିଷୟ। ଦିନ 4 ଘଣ୍ଟା 27 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 7 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା। ଅମୃତବେଳା ବିଷୟ ଆସନ୍ତୁ ଜାଣିବା। ଭୋର ପ୍ରାତଃ 6ଟା 56 ମଧ୍ୟେ ଅମୃତ ବେଳା। ତାପରେ ଦିନ 10ଟା 35 ଗତେ ଦିନ 12ଟା 2 ମଧ୍ୟେ, ଦିନ 2 ଘଣ୍ଟା 13 ମିନିଟ୍ ଗତେ ଦିନ 4 ଘଣ୍ଟା 24 ମିନିଟ୍ ମଧ୍ୟେ, ରାତ୍ର 9 ଘଣ୍ଟା 29 ମିନିଟ୍ ଗତେ ରାତ୍ର 12 ଘଣ୍ଟା 6 ମିନିଟ୍ ମଧ୍ୟେ ଅମୃତ ବେଳା। ଜାଣିବା ଆଜିର ରାଶିଫଳ ବିଷୟ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ବ୍ୟବସାୟରେ ବିଘ୍ନ ସୃଷ୍ଟି ହେବ। ଭାତୃ ବିବାଦ ବୃଦ୍ଧି ପାଇବ ଏବଂ ଆଜି ପରିବାରରେ ସୁଖ ଅଶାନ୍ତି କିଛି ଦେଖା ଦେଇପାରେ। କିନ୍ତୁ କର୍ମ ଜୀବନରେ ଅପରାହ୍ନରେ ବହୁତ ଶୁଭ ଫଳ ପ୍ରାପ୍ତ ହେବ। ଶତ୍ରୁମାନେ ଆଜି ପରାଜିତ ହେବେ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଗ୍ରହୀ ହେବେ। ତାପରେ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଲାଭବାନ ହେବେ, କିନ୍ତୁ ମନ ଭିତରେ କିଛି ଭୟ ଆଶଙ୍କା ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ଉନ୍ନତିର ସମ୍ଭାବନା। ମାଲି ମୋକଦ୍ଦମାରେ ସଫଳତା ଲାଭ କରିବେ। ଶତ୍ରୁମାନେ ଆଜି ପରାଜିତ ହେବେ। ଧନ ଲାଭ ଏବଂ ନୂତନ ଗୃହ ନିର୍ମାଣର ସୁଯୋଗ ମିଳିବ। ପାରିବାରିକ ଶାନ୍ତି ଆଜି ମିଳିବ। ମହିଳାମାନେ ଅର୍ଥ ଲାଭ କରିପାରନ୍ତି। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ହେବେ। ତାପରେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି ଦୂରଯାତ୍ରା କରନ୍ତୁ ନାହିଁ, ବିପଦର କିଛି ସମ୍ମୁଖୀନ ହେବାକୁ ପଡ଼ିପାରେ। ଚାକିରି କ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ଅଛି। ବ୍ୟବସାୟରେ ଅଧିକ ପରିଶ୍ରମ ଦ୍ୱାରା ଲାଭବାନ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟର ସମ୍ଭାବନା ମଧ୍ୟ ଅଛି। ଭୂମି କିମ୍ବା ଗୃହ କ୍ରୟ କରିପାରନ୍ତି। ମହିଳାମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଉନ୍ନତି ହେବ। ମାନ ସମ୍ମାନ ବୃଦ୍ଧି ହେବ। ଆର୍ଥିକ ଉନ୍ନତି ହେବ। ପାରିବାରିକ ଶାନ୍ତି ମିଳିବ। ନୂତନ ବ୍ୟବସାୟ କିଛି ଆରମ୍ଭ କରିପାରନ୍ତି। ମହିଳାମାନେ ଆର୍ଥିକ ଉନ୍ନତି ସହ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି ଧନ ଲାଭର ଯୋଗ ଅଛି। କର୍ମକ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟରେ ବହୁତ ଆୟ ହେବାର ସମ୍ଭାବନା ଅଛି। ମାଲି ମୋକଦ୍ଦମାରେ କିନ୍ତୁ କିଛି ସମସ୍ୟା ସୃଷ୍ଟି ହୋଇପାରେ, ସେଥିପାଇଁ ମାନସିକ ଅଶାନ୍ତି କିଛି ଦେଖାଦେବ। ଗୃହରେ ଆନନ୍ଦ ଲାଗି ରହିବ। ଆୟ ଅପେକ୍ଷା ଅପରାହ୍ନରେ ଟିକେ ବ୍ୟୟ ଅଧିକ ହେବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷାରେ ଆଗ୍ରହୀ ହେବେ। ତାପରେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି ବନ୍ଧୁ ମନାନ୍ତର ଯୋଗ ଅଛି। କର୍ମକ୍ଷେତ୍ରରେ କିନ୍ତୁ ଉନ୍ନତି ଯୋଗୁଁ ଧନଲାଭ ହେବ। ଉଚ୍ଚପଦସ୍ଥ କର୍ମଚାରୀଙ୍କ ଆଶ୍ୱାସନାରେ ଆଜି ବିଶ୍ୱାସ କରନ୍ତୁ ନାହିଁ, ଅସୁବିଧାରେ ପଡ଼ିବାର ସମ୍ଭାବନା ଅଛି। ମାନ ସମ୍ମାନ ବିଚାର କରି କାର୍ଯ୍ୟ କରନ୍ତୁ। ପାରିବାରିକ ଶାନ୍ତି ପାଇବେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା କରିପାରନ୍ତି। ତାପରେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି ଧୈର୍ଯ୍ୟର ସହ କାର୍ଯ୍ୟ କଲେ ବ୍ୟବସାୟରେ ସଫଳତା ମିଳିବ, କିନ୍ତୁ ଭାତୃ ବିବାଦ ବୃଦ୍ଧି ପାଇବ। ମିଥ୍ୟା ଅପବାଦ ପାଇବାର ସମ୍ଭାବନା ଅଛି। ପରିବାର କ୍ଷେତ୍ରରେ କିଛି ଅଶାନ୍ତି ସୃଷ୍ଟି ହେବ। ମହିଳାମାନେ ସନ୍ତାନମାନଙ୍କ ଶାରୀରିକ ଅସୁସ୍ଥତା ଯୋଗୁଁ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା ପାଇଁ ଚିନ୍ତିତ ରହିବେ। ତାପରେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କଠିନ ପରିଶ୍ରମ ଦ୍ୱାରା ବ୍ୟବସାୟରେ ଲାଭବାନ ହେବେ। ଆର୍ଥିକ ଉନ୍ନତି କିଛି ଦେଖାଦେବ। ଧନ ଲାଭର ସମ୍ଭାବନା ଅଛି। ପାରିବାରିକ କ୍ଷେତ୍ରରେ ଶାନ୍ତି ମିଳିବ। ସାମାଜିକ ପ୍ରତିଷ୍ଠା ମିଳିବ। ମହିଳାମାନେ ସୁଖରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ନୂତନ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ପ୍ରଚୁର ଧନଲାଭର ସୁଯୋଗ ଆସିବ। ମାନ ସମ୍ମାନ ବୃଦ୍ଧି ପାଇବ, କିନ୍ତୁ ଶତ୍ରୁ ବୃଦ୍ଧି ହେଇପାଇବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ଶାରୀରିକ ସୁସ୍ଥତା ଦେଖାଦେବ। ତୀର୍ଥଯାତ୍ରା କରିପାରନ୍ତି। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେବେ। ତାପରେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ପ୍ରଚୁର ଧନଲାଭର ସୁଯୋଗ ଆସିବ। ମାନ ସମ୍ମାନ ବୃଦ୍ଧି ପାଇବ। କିଛି ଆଭୂଷଣ ପ୍ରାପ୍ତିର ଯୋଗ ଆଜି ଅଛି। କର୍ମକ୍ଷେତ୍ରରେ ଉନ୍ନତି ହେବ। ଶାରୀରିକ ସୁସ୍ଥତା ଦେଖାଦେବ। ଶତ୍ରୁମାନେ ଆଜି ପରାଜିତ ହେବେ। ପାରିବାରିକ ସୁଖ ବୃଦ୍ଧି ପାଇବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା କରିପାରନ୍ତି। ତାପରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଆକସ୍ମିକ କ୍ଷତି ହେବାର ସମ୍ଭାବନା ଅଛି। ସାମାଜିକ ପ୍ରତିଷ୍ଠା କିନ୍ତୁ ମିଳିବ। ପରିବାର କ୍ଷେତ୍ରରେ କିଛି ଅଶାନ୍ତି ସୃଷ୍ଟି ହେବ। ମାଲି ମୋକଦ୍ଦମାରେ ଆଜି ବ୍ୟସ୍ତ ରହିବେ। ପାରିବାରିକ ଶାନ୍ତି ଆଜି ଅପରାହ୍ନରେ କିଛି ମିଳିପାରେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେବେ। ତାପରେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି ବ୍ୟବସାୟରେ ଲାଭବାନ ହେବେ। ଆୟ ଅପେକ୍ଷା କିନ୍ତୁ ବ୍ୟୟ ଅଧିକ ହେବ। ସମ୍ପତ୍ତି ବଣ୍ଟନରେ କିଛି ଧନଲାଭ ହେବ। ଶାରୀରିକ ସୁସ୍ଥତା ବୃଦ୍ଧି ପାଇବ। ବନ୍ଧୁମାନଙ୍କ ସହ କିଛି ମନାନ୍ତର ହୋଇପାରେ, ତେଣୁ ସତର୍କ ରହିବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉତ୍ସାହିତ ହେବେ। ଜୟ ମା ମଙ୍ଗଳା, ଜୟ ଶନିଦେବ।